ଅଜଣା ରୋଗରେ ଦୁଃଖିନୀ। ନା ଆଖିରୁ ଶୁଖୁଛି ଲୁହ, ନା ଦେହରୁ ଯାଉଛି ଯନ୍ତ୍ରଣା। ଚଲାବୁଲା ପାଇଁ ଦେହରେ ଆଉ ବଳ ବି ନାହିଁ। ସବୁ ବଳ ଶୋଷି ନେଲାଣି ରୋଗ। ଅକାମୀ ହୋଇଗଲାଣି ପୁରା ଶରୀର। କାଳ ହୋଇଛି ଅଜଣା ରୋଗ। ବଦଳି ଯାଇଛି ଜୀବନର ଚିତ୍ର। ପ୍ରତି ମୁହୂର୍ତ୍ତରେ ଅସହ୍ୟ ଯନ୍ତ୍ରଣା। ଜୀବନ ଯେମିତି ଦୁର୍ବିସହ ହୋଇପଡ଼ିଛି। ଦିନେ କି ମାସେ ନୁହେଁ, ବର୍ଷ ବର୍ଷ ଧରି ଏମିତି ରୋଗରେ ଛଟପଟ ହେଉଛନ୍ତି ରାଉରକେଲା ଗୋପବନ୍ଧୁ ପାଲି ଅଞ୍ଚଳର ଦୁଃଖିନୀ। ମାନସିକ ବିକୃତି ହୋଇଗଲାଣି ତାଙ୍କର। ହେଲେ ଏତିକିରେ ବି ଦୁଃଖ ସରିନି। ଏହି ରୋଗ ଏବେ ତାଙ୍କ ବଡ଼ ଝିଅକୁ କବଳିତ କରିଛି। ଅନ୍ଧକାର ଭିତରକୁ ଠେଲି ହୋଇଗଲାଣି ବଡ଼ ଝିଅର ଭବିଷ୍ୟତ। ପାଠପଢ଼ା ଛାଡ଼ି ଘରେ ପଡ଼ି ରହିଛନ୍ତି। ଚଲାବୁଲା କରିବା ଅସମ୍ଭବ ହୋଇପଡ଼ିଛି।
ଘରେ ମା ବି ଏମିତି ହେଇଗଲେ। ଆଉ ହେଇଗଲେ ପରେ କିଏ ତ ନାହିଁ। ବାପା ଘରେ କାମ କରନ୍ତି, ଗୋଟେ ଅଛନ୍ତି, ଆଉ ଭାତ ତୁଣ ସବୁ ରାନ୍ଧନ୍ତି ଆଉ ଆମକୁ ଦିଅନ୍ତି, ଆଉ କାମକୁ ଯାଆନ୍ତି, ଆଉ ରୋଷେଇ ଫୋଷେଇ କରନ୍ତି, ଲୁଗାପଟା ସବୁ କରନ୍ତି। ପାଠ ପଢ଼ିବାକୁ ବହୁତ ଇଚ୍ଛା ଅଛି, ସାଙ୍ଗମାନଙ୍କୁ ଖେଳିବାକୁ ବହୁତ ଇଚ୍ଛା ଅଛି। ସେମାନଙ୍କୁ ଦେଖିଲେ ମୋତେ କେମିତି ଲାଗେ, ମୁଁ ବି ଚାଲିବି, ଖେଳିବି, ଏମିତି ଲାଗେ।
ସ୍ତ୍ରୀ ଏବଂ ଝିଅକୁ ନେଇ ଚିନ୍ତାରେ ପରିବାରର ମୁଖିଆ ସନ୍ତୋଷ। କୁଲି ମଜୁରୀ କରି ଘର ଚଳାଉଥିବା ସନ୍ତୋଷ କେମିତି ସ୍ତ୍ରୀଙ୍କୁ ଭଲ କରିବେ, ସେଇ ଚିନ୍ତା ଏବେ ଘାରୁଛି ତାଙ୍କୁ। ଗୋଟିଏ ପଟେ ରୋଗ ତ ଅନ୍ୟପଟେ କରୋନା ମହାମାରୀ, ଯାହା ଏହି ଅସହାୟ ପରିବାରକୁ ଆହୁରି ସଙ୍କଟରେ ପକାଇ ଦେଇଛି। କରୋନା ଭୟରେ ବାହାରକୁ କାମ କରିବାକୁ ଯାଉନାହାନ୍ତି ସନ୍ତୋଷ। ଟଙ୍କାଟିଏ ବି ରୋଜଗାର ନାହିଁ। ଏଇଭଳି ସ୍ଥିତିରେ ଦିଓଳି ଦୁଇ ମୁଠା ଖାଇବାକୁ ସଂଘର୍ଷ କରୁଛନ୍ତି ପରିବାର ଲୋକେ। ଗୋଟିଏ ପଟେ ରୋଗ, ଅନ୍ୟପଟେ ଭୋକର ଜ୍ୱାଳା, ୟାରି ଭିତରେ ଜୁଝି ହେଉଛନ୍ତି ଏମାନେ।
ସିଏ ବି ତା ସେ ମାର ଦେଖି ଦେଖି କରି ସିଏ ବି ପାରୁନି, ପାରୁଛି ନାହିଁ, ଆଉ ସେ ଚାଲି ବୁଲି ନେଇ ପାରୁଛେ। ହଗା ମୁତା ସବୁ ସେଇ ଘର ନି ମୁଇଁ ସଫା କରୁଛେ। ମୋର କଷ୍ଟ, ମୁଇଁ ବି ସେ ଦେହ ଖରାପ ହେଇଯାଉଛେ। ତାଙ୍କର କରି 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 ମୁଇଁ କରି ନାଇଁ ପାରୁଛୁ, ଏ ହସ୍ପିଟାଲ ନେଇ ପାରୁଛୁ, ପଇସା କଡ଼ି ନାଇଁ ହେଉଛି। ମୁଇଁ କାହାକେ ମାଗବି ମୁଇଁ?
ଦୁଃଖର କଥା, ଆମେ ଯେତେବେଳେ ଶୁଣିଲୁ ଆମ ଅଞ୍ଚଳରେ ଜଣେ ଶ୍ରମିକ ପରିବାର, ସେ ତ ନିଜେ ପ୍ୟାରାଲାଇସିସ୍, ସେ ଦୁଃଖିନୀ ନାୟକ ପ୍ୟାରାଲାଇସିସ୍ ମାରିକି ଅଛି। ଆଉ ତାର ଯେଉଁ ଫ୍ୟାମିଲି ଲୋକ ଯିଏ, ତା ଝିଅଟା ଯିଏ ସ୍କୁଲ, ଟାଉନ୍ ସ୍କୁଲକୁ ଯେଉଁ ଓଡ଼ିଆ ମାଧ୍ୟମରେ ପାଠ ପଢ଼ୁଥିଲା, ସେ ମଧ୍ୟ ସେଭଳିଆ ଅବସ୍ଥାରେ ପଡ଼ିକିରି ଅଛି, ଯାହା ଯୋଗୁଁ ସେ ସ୍କୁଲ ଯାଇପାରୁନି। ତ ଆମେ ପ୍ରଶାସନକୁ ଯଥାଶୀଘ୍ର ଅନୁରୋଧ କରୁଛୁ କି ଆପଣ ଯଥାଶୀଘ୍ର ଆ ଉପରେ ନଜର ପକେଇକି ତା ଉପରେ ଯଥାଶୀଘ୍ର କୌଣସି ଷ୍ଟେପ୍ ନେବା ପାଇଁ।
ଆଉ ବେମାର ଆଉ କ'ଣଟେ କାମ ନା ଧନ୍ଦା ନାଇଁ ହେଇଗଲାନି, ସାଲ ଭାର ହେଇଗଲାନି, କାମ ଧାମ ନାହିଁ। ଆଉ କେମିତି ଖାଉଛୁ ବି ସେଟା ବି ନାଇଁ ବୁଝାଉଛୁ। ଆମେ କରୁଛୁ ତ ଖାଉଛୁ, ନାଇଁ ତ ନାଇଁ, ଏମିତି ସବୁ ଉପାସରେ ଶୋଉଛୁ ଆମେ।
ଶେଷରେ ସ୍ଥାନୀୟ ଲୋକେ ଏହି ଅସହାୟ ପରିବାର ସମ୍ପର୍କରେ ଆପଣ ଏକା ନୁହନ୍ତିକୁ ଚିଠି ଲେଖି ଜଣାନ୍ତି।
सब मिलके बस्ती वाला सब उसको जो जितना हेल्प करने का था किया। हॉस्पिटल में भर्ती करने ले गया था। हॉस्पिटल वाला जवाब दे दिया, ले जाओ इसको टाटा। टाटा ले गया। टाटा से तो जितना पैसा था इसका पास किया। उसके बाद पैसा नहीं है, फिर लॉकडाउन हो गया, फिर कहाँ से करेगा?
ନାଇଁ, ମୁଁ ଆମର ଏନ୍ଏମ୍ ଦିଦି, ଆମର ଯେଉଁ ମିଟିଂ, ସେକ୍ଟର ମିଟିଂ ହୁଏ, କହିଥିଲି। ସିଏ ମୋତେ କହିଲେ କି ତମ ଏରିଆରେ ତମେ ନେଇକି ମାନେ ମେଡ଼ିକାଲରେ ଆଡ଼ମିଟ୍ କର କି ମାନେ ଟ୍ରିଟମେଣ୍ଟ କର। ମୋତେ ବେଶୀ ଡାଉଟ୍ ଥିଲା ତାର ଯେଉଁ ଗୁଠୁଣା ଫୁଠୁଣା ଯେଉଁ ଘା ହେଉଥିଲା ଟିବି ସକାଶେ। ମୁଁ ତାଙ୍କୁ କହିଥିଲି ମୋ ଦ୍ୱାରା ଯେତିକି ସମ୍ଭବ ମୁଁ ହେଲ୍ପ କରିବି। ଆଉ ସେମାନେ ବି ତାଙ୍କ ପାଖରେ ଟିକେ ଲୋକ ବି କେହି ନାହାନ୍ତି ଏବେ। ମାନେ ମୁଁ ତ କହିବି ଆମର ମିଟିଂରେ ମୁଁ ସାର୍ ଓ ମ୍ୟାଡ଼ାମମାନଙ୍କୁ ରିକ୍ୱେଷ୍ଟ କରି କହିବି ଯେ ତାଙ୍କ ପାଇଁ କିଛି ମାନେ ପଦକ୍ଷେପ ନେଲେ ମାନେ ମୁଁ ନିଜେ ଧନ୍ୟ ମନେ କରିବି।
ଝିଅ ନବମ ଶ୍ରେଣୀରେ ପାଠ ପଢ଼ିଛି, କିନ୍ତୁ ଏବେ ଆଉ ସ୍କୁଲକୁ ଯାଇପାରୁନି। ମା ମଧ୍ୟ ରୋଗିଣା। ଅନ୍ୟପକ୍ଷରେ ବାପା ଯାହା ରୋଜଗାର କରେ ସେଥିରେ ହିଁ ଘର ପରିବାର ଚଳେ। ତେବେ ଏ ପରିବାର ଚଳିବ କେମିତି?
ସବୁ କଥା ଜାଣିବା ପରେ ଆମେ ଭେଟିଥିଲୁ ରାଉରକେଲା ବିଧାୟକଙ୍କୁ। ଖୁବ୍ ଶୀଘ୍ର ଦୁଃଖିନୀ ଏବଂ କରୀନାଙ୍କର ଚିକିତ୍ସା କରାଇବା ସହିତ ଅନ୍ୟାନ୍ୟ ସୁବିଧା ଯୋଗାଇ ଦେବେ ବୋଲି ବିଧାୟକ ପ୍ରତିଶ୍ରୁତି ଦେଇଛନ୍ତି।
ବାସ୍ତବିକ କ୍ଷେତ୍ରରେ ସରକାର ହେଉଛି ଗୋଟେ ବ୍ୟବସ୍ଥା। ନିହାତି ଦୁଃଖର ବିଷୟ। ମୁଁ ତ ଆପଣମାନଙ୍କୁ କହି ରଖୁଛି, ରାଷ୍ଟ୍ରୀୟ ବାଲ ସ୍ୱାସ୍ଥ୍ୟ ବିକାଶ କାର୍ଯ୍ୟକ୍ରମ ମଧ୍ୟ ରାଉରକେଲାରେ ଇମ୍ପ୍ଲିମେଣ୍ଟ ହେଇନଥିଲା। 0ରୁ 16 ବର୍ଷ ପିଲା ଯାଏଁ, ପିଲା ଯାହା ପାଠ ପଢ଼ୁଥାଉ ବା ଘରେ ଥାଉ, ତା ପାଇଁ ଯେତେ ମୂଲ୍ୟର ଚିକିତ୍ସାର ଆବଶ୍ୟକତା ରହିଛି, ସେ ଚିକିତ୍ସାର ବ୍ୟବସ୍ଥା ରହିଛି। ଏବଂ ସରକାରୀ ବ୍ୟବସ୍ଥା ଭିତରେ ଆପଣ ଡେଫିନେଟଲି କହିଛନ୍ତି, ଧନ୍ୟବାଦ ଦେଉଛି ଆପଣଙ୍କୁ।
କିନ୍ତୁ ମୋ ମତରେ ହେଉଛି ଯେ ଆପଣମାନେ ସେଇ ସ୍ତରକୁ ଯିବା କଥା ଯେଉଁମାନେ ଦାୟିତ୍ୱରେ ଅଛନ୍ତି। ଏବଂ ନିହାତି ଭାବରେ ଦୁଃଖ ପରିତାପର ବିଷୟ, ସରକାରଙ୍କର ଏତେ ବ୍ୟବସ୍ଥା ଥିଲା ପରେ ମଧ୍ୟ ଯେ ଏଭଳି ଲୋକକୁ ମୁଁ ଜାଣିନାହିଁ, କିନ୍ତୁ ମୁଁ ନିହାତି ଭାବରେ ତଥ୍ୟ ଅନୁଧ୍ୟାନ କରିବି।
ମୁଁ ତ ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଆମର ଓଟିଭିର ଆମର ଇଏ ଯେ ଆପଣ ଏଇ ଟାଇପ୍ର କେସ୍ ଆମ ପାଖକୁ ଆଣିଛନ୍ତି ଆଜି। ତ ଆମେ ତ ଯେଉଁମାନେ ଲେବର କାର୍ଡ଼ କରିନାହାନ୍ତି କିମ୍ବା ଯେଉଁମାନେ ଅସୁବିଧାରେ ଅଛନ୍ତି, ତାଙ୍କୁ ତ ଆମେ ଆମର ତ ସେତିକି ଇଏ ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ ଆମେ ତାଙ୍କର ପହଞ୍ଚି ସବୁ ଜିନିଷ ଜାଣିପାରିବୁ। କିନ୍ତୁ ଯେହେତୁ ଯେଉଁ ଲୋକଙ୍କୁ ଆପଣ ଆଣିଛନ୍ତି ସନ୍ତୋଷ କୁମାର ନାୟକ, ଆମେ ତା ସହିତ ତ କଥା ହେଉଥିଲୁ, ସେ ତ ଯେଉଁ ଇଏ କାମ କରୁଛି, ହେଲ୍ପର କାମ କରୁଛି, ତ ତାର ଯଦି ଲେବର କାର୍ଡ଼ ନାହିଁ, ତ ଆମ ବିଭାଗ ତରଫରୁ ଆମେ ତାର ଆମର ବର୍ତ୍ତମାନ ଯେଉଁ ଲକଡାଉନ୍ ପରେ ଆମର ସାଇଟ୍ ଖୋଲିଲା ପରେ ଆମେ ତା ପାଇଁ ଲେବର କାର୍ଡ଼ ଦେବା ବ୍ୟବସ୍ଥା କରିଦେବୁ। ସେ ଲେବର କାର୍ଡ଼ରେ ଆମର ସରକାର ଆମର Odisha Building Construction Welfare Board ତରଫରୁ ଯାହା ବି ସବୁ ବେନିଫିଟ୍ ଦିଆଯାଉଛି, ସେ ବେନିଫିଟ୍ ବି ତାକୁ ଏକ୍ସଟେଣ୍ଡ କରିଦେବୁ। ଆଉ ସେ ଯେଉଁ ତାଙ୍କର ସେ ଯାହା କହୁଥିଲେ ଯେ ତାଙ୍କର ମିସେସ୍ଙ୍କ ଦେହ, ତାଙ୍କ ସ୍ତ୍ରୀଙ୍କ ଦେହ ଖରାପ ଅଛି, ତାଙ୍କ ଝିଅଙ୍କ ଦେହ ଖରାପ ଅଛି, ସେମାନେ ମେଡ଼ିକାଲ ଅନଫିଟ୍ ଅଛନ୍ତି, ତ ତାଙ୍କ ପାଇଁ ମୁଁ କହିଲି ଯେ ସେମାନେ ଆମର ଗୋଟେ ଜିଲ୍ଲା ପ୍ରଶାସନକୁ ଗୋଟେ ଦରଖାସ୍ତ ଲେଖିକି ଦେଲେ ଆମେ ସେଇଟା ଆମର ଜିଲ୍ଲାପାଳ ସାର୍ଙ୍କୁ ଅନୁରୋଧ କରିକି ତାଙ୍କୁ ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ତା ପାଇଁ କିଛି ପ୍ରକାର ତାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ କିଛି ବ୍ୟବସ୍ଥା କରିବୁ।
ଆମେ ଆଶା କରିବୁ ବିଧାୟକ ଓ ଲେବର ଅଫିସର ମହୋଦୟ ସେମାନଙ୍କ ପ୍ରତିଶ୍ରୁତି ରକ୍ଷା କରିବେ, ଅସହାୟ ଦୁଃଖିନୀଙ୍କ ଦୁଃଖ ବୁଝିବେ, ଯଥାଶୀଘ୍ର ତାଙ୍କର ଚିକିତ୍ସା କରାଇବେ। ତେବେ ଆପଣ ଚାହିଁଲେ ଦୁଃଖିନୀଙ୍କ ଦୁଃଖ ଦୂର କରିପାରିବେ। ସହଯୋଗ ପାଇଁ ଲେଖି ରଖନ୍ତୁ ଏଇ ଠିକଣା। ନାମ ଦୁଃଖିନୀ ନାୟକ, ସ୍ୱାମୀ ସନ୍ତୋଷ ନାୟକ, 8 ଗୋପବନ୍ଧୁପାଲି, ପୋଷ୍ଟ ରାଉରକେଲା 1, ଭାୟା ରାଉରକେଲା, ଜିଲ୍ଲା ସୁନ୍ଦରଗଡ଼। ପଡ଼ୋଶୀଙ୍କ ଫୋନ୍ ନମ୍ବର 8596837330। ପୁଣି ଥରେ କହି ରଖୁଛୁ ପଡ଼ୋଶୀଙ୍କ ଫୋନ୍ ନମ୍ବର 8596837330।